ଦର୍ଶକ ବନ୍ଧୁ, ଗତକାଲି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ର 22ତମ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ହୋଇଥିଲା ଏବଂ କୋଲକାତାର ଅଧିନାୟକ ଅଜିଙ୍କ୍ୟ ରାହାନେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବନ୍ଧୁଗଣ, ଲକ୍ଷ୍ନୌ ବ୍ୟାଟିଂ ସହିତ ଝଡ଼ ଆଣିଦେଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ଓଭରରେ 3 ୱିକେଟ୍ ହରାଇ 238 ରନ୍ କରିଥିଲା। ଏହା ଆଇପିଏଲ୍ର ଇତିହାସରେ ଲକ୍ଷ୍ନୌର ଦ୍ୱିତୀୟ ସର୍ବାଧିକ ସ୍କୋର ଥିଲା। ଲକ୍ଷ୍ନୌର ଇନିଂସରେ ବ୍ୟାଟ୍ସମ୍ୟାନ୍ମାନେ କୋଲକାତା ବୋଲରମାନଙ୍କୁ ପରାସ୍ତ କରିଥିଲେ। ଆଡାମ ମାକ୍ରମ 47, ମିଚେଲ ମାର୍ସ 81 ଏବଂ ନିକୋଲସ୍ ପୁରନ 87 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ କୋଲକାତା ପାଇଁ ହର୍ଷିତ ରାଣା ଦୁଇଟି ୱିକେଟ୍ ଏବଂ ଆନ୍ଧ୍ରେ ରସେଲ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ସ୍କୋରକୁ ରୋକିବା ବହୁତ କଷ୍ଟକର ହୋଇପଡ଼ିଥିଲା କୋଲକାତାର ବୋଲରମାନଙ୍କ ପାଇଁ। ଏହାପରେ କୋଲକାତାକୁ ଏହି ପାହାଡ଼ ଭଳି ସ୍କୋରକୁ ଚେଜ୍ କରିବାର ଥିଲା। 239 ରନ୍କୁ ପିଛା କରି କେକେଆର୍ ଏକ ଭଲ ଆରମ୍ଭ କରିଥିଲା। ବ୍ୟାଟ୍ସମ୍ୟାନ୍ ମାନେ ଚୌକା ଏବଂ ଛକାର ବର୍ଷା କରିଥିଲେ। କିନ୍ତୁ ବନ୍ଧୁଗଣ, ମଧ୍ୟ ଓଭର ଗୁଡ଼ିକରେ କାହାଣୀ ପୁରାପୁରି ଓଲଟପାଲଟ ହୋଇଗଲା। ୱିକେଟ୍ ପଡ଼ିବା ଜାରି ରହିଲା ଏବଂ ଶେଷ ଓଭର ଗୁଡ଼ିକରେ ଚାପ ସେମାନଙ୍କ ଉପରେ ପଡ଼ିଥିଲା। ଅର୍ଥାତ୍ ଶେଷ 6 ବଲ୍ରେ କୋଲକାତାକୁ ଜିତିବା ପାଇଁ 24 ରନ୍ ଆବଶ୍ୟକ ଥିଲା। ତେବେ ରିଙ୍କୁ ସିଂ କୋଲକାତାକୁ ଜିତାଇବା ପାଇଁ ଫୁଲ୍ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ 4 ରନ୍ ପାଇଁ କୋଲକାତା ଏହି ମ୍ୟାଚ୍କୁ ହାରିଗଲା। କୋଲକାତା 7 ୱିକେଟ୍ ହରାଇ 234 ରନ୍ କରିଥିଲା ଏବଂ ରୋମାଞ୍ଚକର ମ୍ୟାଚ୍ ମାତ୍ର 4 ରନ୍ରେ ହାରିଗଲା କୋଲକାତା। ତେବେ ଯଦି କୋଲକାତାର ସ୍କୋର କାର୍ଡ ଉପରେ ନଜର ପକାଇବା, ତେବେ କୋଲକାତାର ସ୍କୋର କାର୍ଡ କିଛି ଏହିପରି ରହିବ। ତେବେ ମ୍ୟାଚ୍ ହାରିଲା ପରେ କୋଲକାତାର ଅଧିନାୟକ ଅଜିଙ୍କ୍ୟ ରାହାନେ ଏହି ପରାଜୟ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ଶୋରେ ସେ କହିଛନ୍ତି, "ଆମେ ଲକ୍ଷ୍ନୌକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲୁ, କିନ୍ତୁ ମଝି ଓଭରରେ ୱିକେଟ୍ ପଡ଼ିବା ଯୋଗୁଁ ଆମେ ଏହି ମ୍ୟାଚ୍କୁ 4 ରନ୍ରେ ହାରିଗଲୁ। ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ସହଜରେ ଗୋଟିଏ ଓଭରରେ 10 ରନ୍ରୁ ଆହୁରି କମ୍ ଆବଶ୍ୟକ ଥିଲା, କିନ୍ତୁ ଆମେ ବଡ଼ ସଟ୍ ଖେଳିବାକୁ ଯାଇ ଆମେ ଆମର ନିଜର ୱିକେଟ୍ ହରାଇଥିଲୁ, ଯାହା ମ୍ୟାଚ୍ ହାରିବାର ସବୁଠାରୁ ବଡ଼ କାରଣ ଅଟେ।" ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।